ଆମ ସରକାର ଓଡ଼ିଶାର ଶିଳ୍ପାୟନ କ୍ଷେତ୍ରରେ ଆଉ ଦୁଇ ପାଦ ଆଗକୁ ବଢ଼ିଛନ୍ତି। ଆଜି ଏ ଖୋର୍ଦ୍ଧା ଐତିହାସିକ ମାଟିରେ ଦ୍ୱିତୀୟ ଥର ପାଇଁ ଆମେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ଏବଂ ଉଦ୍ଘାଟନ କରିବା ଏ କାର୍ଯ୍ୟକ୍ରମରେ ଆଜି ଆମେ ସମସ୍ତେ ଏଠି ସାମିଲ ହେଇଛନ୍ତି ଏବଂ ଆଜିର ଏ କାର୍ଯ୍ୟକ୍ରମରେ 36ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ଆଜି ଆମେ କରିଛନ୍ତି। ଏହି ପ୍ରକଳ୍ପ ଗୁଡ଼ିକ ମାଧ୍ୟମରେ ଆଜି ଆମେ ରାଜ୍ୟକୁ 40,811 କୋଟି ଟଙ୍କାର ପୁଞ୍ଜି ଆସିବାକୁ ଆମେ ସୁନିଶ୍ଚିତ କରିଛୁ। ଏଥିରେ 59,000 ନୂଆ ଯୁବକ ଯୁବତୀମାନେ ଜବ୍ ଏମ୍ପ୍ଲୟି ହେବାର ସୁନିଶ୍ଚିତ କରିଛୁ ଏବଂ ନିଶ୍ଚିତ ଭାବରେ ଆମେ ଯେଉଁ ପୂର୍ବରୁ ଗ୍ରାଉଣ୍ଡ ବ୍ରେକିଂ ଏବଂ ଶୁଭାରମ୍ଭ କରିବାରେ ଯେଉଁ 2.5 ଲକ୍ଷ କୋଟି ଟଙ୍କା ଆମେ ଛୁଇଁଥିଲୁ, ଆଜି 40,000 କୋଟି ଟଙ୍କା ଯୋଡ଼ି ହେବା ପରେ 2,90,000 କୋଟିକୁ ଆମର ଗ୍ରାଉଣ୍ଡ ବ୍ରେକିଂ ଏବଂ ଶୁଭ ଉଦ୍ଘାଟନ ଏ କାର୍ଯ୍ୟକ୍ରମରେ ଆମେ ଆଗକୁ ଦୁଇ ପାଦ ବଢ଼ିଛୁ।